ଆଚ୍ଛା, ଠିକ୍ ଅଛି। ନାଇଁ, ଏଇଠି ଗୋଟେ ଦେ, ଏଇଠି, ଏଇପଟେ, ଏଇଠି। ଏମିତି ଆମେ ଦୀପ ଗୋଟେ ଗୋଟେ ଲଗାଉଛୁ। କମ୍ ଆସିଥିଲା। ଏମିତି ଆମ ଘର ଚାରିପଟେ ଅଛି ଭ୍ୟୁ ସବୁ। ସେପଟେ ଗୋଟେ ଲଗେଇଦେଲନି। ଏଇଠି, ଏଇପଟେ ଗୋଟେ। ହଁ। ଆମର ଏଇଠି ତିନି ଚାରିଟା ଫୁଟେଇ ଦେବା ଜଷ୍ଟ। ବାଣ ବାହାର କରୁନୁ, ଝିରି ଝିରି ବାଣ। ମିଶିକି ଗଲେ ଫୁଟିଲାନ୍ତି। ବହୁତ କମ୍ ବାଣ। ହଁ ବାଇଆ, ମୁଁ ତେଲ ଦେବା ପାଇଁ ଆସିଛି ବାଇଆ। ଆରେ ସିଏ ସେଟା ଛାଡ଼ୁଛନ୍ତି।
ଆଉ ଫ୍ରେଣ୍ଡସ୍, ଏବେ ଆମେ ଆକାଶ ଛତା ଛାଡ଼ିବୁ। ଆକାଶ ଛତା, ଆକାଶ ଛତା ତ ଆକାଶ ଦୀପ, ସରି, ଆକାଶ ଦୀପ।
ଜାଣିନଥିଲି।
ଆମେ ହଁ ଜଣା ନାହିଁ, କିନ୍ତୁ ଟ୍ରାଏଲ୍ କରିବା କେମିତି କ'ଣ କରନ୍ତି ଦେଖିବା। କିଛି ବି ଜଣା ନାହିଁ। ସେଇପଟୁ କରନ୍ତି, ଏଇପଟେ ନୁହଁ। ସେଇଟା ଷ୍ଟାଣ୍ଡ, ସେ ଷ୍ଟାଣ୍ଡରେ ଦୀପଟା ଲଗେଇବ। ଆଉ ଫ୍ରେଣ୍ଡସ୍, ଏଇଟା ଛାତ ଉପରକେ ଆମେ ଯାଇଥିଲୁ ନା, ମାନେ ବାଣ ଫୁଟେଇବା ଲାଗି। ଆଉ ଏଇଟା ଆକାଶ ଦୀପ ମାନେ ସେ ଲଗଉଛନ୍ ସବୁବେଳେ। ଖାଲି ମୁଇଁ ଆକାଶ ଛତା, ଆକାଶ ଛତା ବୋଲଛେ, ଭୁଲରେ ପାସରି ଯାଉଛେ। ଆକାଶ ଦୀପ ଆକ୍ଚୁଆଲି ନାଇଁ ହଉଥାଇ, ଏନ୍ତା ପଡ଼ି ଯାଉଥିଲା। କାଁ ହଉଥିଲା, ଆମେ ଫାର୍ଷ୍ଟ ଟାଇମ୍ ଏଇଟା ଏକା ଲଗଉଥିଲୁ, ତ ବିଲକୁଲ ଜାଣି ନାଇଁ ପାରୁଛେ କେନ୍ତା କର୍ମୁ ବୋଲିକରି। ଥରେ ତ ଥରେ ଦୁଇ ଥର ପଡ଼ିଗଲା, ବହୁତ କଷ୍ଟରେ ସେ ମାନେ ଉଡ଼ିଲା, ଉପରକେ ଗଲା। ସେ ତ କରି ବି ନାଇଁ ପାରିଲେ, କରୁଥିଲେ ବି ହଉ ନାଇଁ ଥାଇ। ମୁଇଁ ବହୁତ କଷ୍ଟରେ ତାକେ ଇଏ କରି ନିଆଁ ଲଗେଇକରି ମାନେ ଛାଡ଼ଲୁ ଉପରକେ। ତାପରେ ଗଲା, ଫାଇନାଲି ସକ୍ସେସ୍ ହେଲା, ବଢ଼ିଆ ସେ ଗଲା। ଆପଣମାନେ ଦେଖିକରି ଏନ୍ଜୟ କର।
ଛାଡ଼ିଲ ଦେଖା। ନା, ଉଡ଼ିଲା ବେଳକୁ ଛାଡ଼ିବ। ଆରେ ନା, ଧରିଥା, ଧରିଥା, ସେ ଆପେ ଆପେ ଯିବ। ହଁ, ଛାଡ଼। ଧର, ସରିଗଲା। ହଁ, ଯାଇଛି। ଓ, ସେଟିଂରେ ନାହିଁ ନା ଭାଇ।
ଖୁସି ଲାଗୁଛି ନା? ତଥାପି ତାର ମାନେ ବାଲାନ୍ସ।
ବଙ୍କାଟା ଅଛି ଆକ୍ଚୁଆଲି, ମାନେ ତେଢ଼ା ଅଛି। ହଉ, ଫାଇନାଲ୍ ତମେ ଛାଡ଼ିଦେଇଛ ନା? କାହା ଘର ଆଡ଼େ ପଳେଇଲାଣି। ମୋତେ ଡର ଲାଗେ ଆକ୍ଚୁଆଲି, କୁଆଡ଼େ ଯାଇକି ପଡ଼ିବ, କ'ଣ ହବ। ସେ ଯାଇଛି ତ, ପୁରା ଯାଇଛି କାଳିଆ। ସେଇଟା ଆକ୍ଚୁଆଲି ଏଇଟା ଇଜି, ବହୁତ ଇଜି ଅଛି। ଏଇଗୁଡ଼ା ଆକ୍ଚୁଆଲି ପାଞ୍ଚ ଛଅଟା ଖଣ୍ଡେ ନେଇକି ଆସିବ, ଲଗେଇବା ବଢ଼ିଆ ଲାଗିବ ନା। ଏଇଟା ଆମକୁ କ୍ରିଟିକାଲ୍ ଲାଗୁଛି। ଏଇଟା ଆକ୍ଚୁଆଲି ମାନେ ଯେଉଁ ତୁଳାଟା, କଟନଟା ଅଛି, ତାକୁ ୟା ଉପରେ ରଖିଦେବ, ତାକୁ ଜଳେଇ ଦେଇ ଛାଡ଼ିଦେବ। ଆମର ବହୁତ ବାଟ ଗଲା ଏଇଟା ଆମର ନା। ଏଇଟା ପୁରା ବୋଧେ ଚନ୍ଦ୍ରମଣ୍ଡଳକୁ ପଳେଇବ ମୋତେ ଲାଗିଲାଣି ପୁରା। ଏଇ ସରିଲା। ଏ ଭାଇ, ଏ ଭାଇ, କାହା ଉପରେ ପଡ଼ିବ ନା? ଇସି ଇସି ଇସି। ଏଇ ଏଇ ଏଇ, ଲିଭିଯା, ଲିଭିଯା। ହଁ, ଲିଭିଗଲା ବୋଧେ।
ଲିଭିଲା ପରେ ହିଁ ପଡ଼େ ନା।
ମାନେ ତାର ଗ୍ୟାସଟା କମିଗଲା ପରେ ସେ ତଳକୁ ଖସି ଆସେ।
ଏଇଟା କେମିତି?
ହଉ, ଯିବା ତଳକୁ ଅନ୍ଧାରରେ।
ଆଉ ଗୋଟେ ସିଏ ବର୍ତ୍ତମାନ କ'ଣ କୁମ୍ପି ଲଗେଇବ ନା କ'ଣ? ଛାଟିଯିବ ବୋଧେ ଏଇଟା। ଉସ୍କି ଗଲା। ଏ ତାଙ୍କର ଆଉ ଥରେ ଛାଡ଼ିଲେ ଏବେ ଗଲା। ଆକାଶ ଛତା ଏବେ ଗଲା ବଢ଼ିଆ ସେ ଛିଡ଼ଛିଡ଼ି। ସରିଗଲାଣି ଏପଟେ ତୁମ ଝିଝିରି। ଛାତ ଉପରେ ଲାଇଟ୍ ନାହିଁ, ଅନ୍ଧାର ପୁରା। ନାଇଁ, ମୋତେ ଡର ଲାଗେ, ମତେ ତ ବହୁତ ଡର। ସିଏ ଏବେ ଚକ୍ରି ଭିଡ଼ିଓ କରୁଛି, ମୋତେ ଡର ଲାଗୁଛି। ଉଠ ଉଠ ଉଠ, ହେଇଯିବ, ଉଠ। ଲାଗିନି। ଲାଗିଛି। ଗୋଟେ ଥର ସକ୍ସେସ୍ ହେଇପାରିଲାନି, ଏବେ ସକ୍ସେସ୍ ହେଲା ଚକ୍ରି। ସରିଗଲା। ଭାଇ, ତମର ଜଳିଲା, ମୋର ରୁହ ଟିକେ। ଏ ପାଖକୁ ଆସ ବେବି। ହଁ, ଆସ ଆସ। ହଁ, ଅନ୍ଧାର ଦେଖାଯାଉଛି।
ଦିୱାଲି ସରିଗଲା। ଲାଷ୍ଟ ବାଣ ପୁରା ଗୋଟେ ଅଛି ନା?
ଚକ୍ରି। ହଁ, କ'ଣ କରିବା ଚକ୍ରି?
Bye bye Diwali.
ସବୁ ନେଇଛନ୍ତି। ଏଇଟା ଗୋଟେ ଚକ୍ରି। ବଢ଼ିଆ ହେଲା, ଏଇଟା ସରିଗଲା। ଆମେ ଛାତ ଉପରୁ ପଳେଇ ଆସିଲୁ। ଏବେ ଘରକେ ଯିମୁ, ବହୁତ ସାରା କାମ ଅଛି। ଆସ, ଏଇଟା ଧରିଦିଅ ମମି। ଓହୋ, ଆସିଗଲୁ। ଗରମ ଲାଗୁଛି ବହୁତ।
A few moments later.
Friends, ଆମେ ବାଣ ଫାଣ ଫୁଟେଇକି ଉପରୁ ଆସିଲୁ। ସଙ୍ଗୀତା ଏବେ କ'ଣ କରୁଛନ୍ତି? କ'ଣ କରୁଛ?
ଶୋଷ ଲାଗୁଛି। ଖାଲି ଫେସବୁକ୍ କରୁଛି।
ହଁ, ତାପରେ ଚା କରୁଛ। ହୁଁ, ଆଉ କ'ଣ କ'ଣ ସବୁ ବାହାର କରିଦେଇଛ?
ପତ୍ରକୋବି ତରକାରୀ ହବ। ଏଇଟା ଅଟା ଦଳିକି ରଖିଦେଇଛି।
ରୁଟି।
ଭାତ ଯୋଡ଼େ ଅଛି, ତୁମେ ଖାଇବ କି?
ହଁ, ଦେହ ଖରାପ। ଏଇଟା କ'ଣ?
ଏଇଟା ବହୁତ ଶୋଷ ଲାଗୁଛି। ଗୋଟେ ଖାଇସାରିଲେ ଚା ଟିକେ ପିଇବି, ତାପରେ ପରଟା ଆଉ କ'ଣ ପତ୍ରକୋବି ଆଳୁ ତରକାରୀ ବନେଇବି। ଆମେ ଆକ୍ଚୁଆଲି ଦିୱାଲି ଏତେ ଇଏ ନାଇଁ କରି ଧୁମଧାମରେ, ଧୁମଧାମ ନର୍ମାଲ। ତାଙ୍କର ଦେହ ତ ଭଲ ନାହିଁ, ଜ୍ୱର ହେଉଛି, ନର୍ମାଲ ଟିକେ କରିଦେଲୁ।
ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏବେ ତ ସବୁ ସରିଗଲା, ଏବେ ଡିନରର ଚିନ୍ତା କରିବା। ସେ ଅଲରେଡ଼ି ଆମର ଆଳୁ ଆଉ ବନ୍ଧାକୋବି ଶାକାହାରୀ ତରକାରୀଟା ବନା ଚାଲିଛି।
ହଳଦୀ ଦେଇଛି କି ନାହିଁ ଜଣା ପଡୁନି।
ହଳଦୀ ଦେଇଛ ନା? ଆରେ ଜଣା ପଡୁଛି, ଆଉ କେମିତି ଜଣା ପଡ଼ିବ? ଆହୁରି ହଳଦୀ ଦେଲେ ହଳଦିଆ ଲାଗିବ। ହେଁ।
ହଉ। ବେଲଣ ପିଢ଼ା ବାଡ଼ି କିଛି ମାଜିନି।
ମାଜିବା ଦରକାର ନାହିଁ, ପୋଛି ଦିଅ।
ଓଦା କପଡ଼ାରେ ପୋଛି
ହୁଁ।
ସେଦିନ ମାଜିଥିଲି।
ହୁଁ। ଆମେ ଫାଇନାଲି ଏତେ ଦିନ ହେଇଗଲାଣି, ମୁଁ ବି ବହୁତ ଟ୍ରାଏ କରୁଛି ଏଇଟା ଗୋଟେ ଆଣିବା ପାଇଁ, ଏଇ ଯେଉଁ ଢକ୍କନ ଗୋଟେ ଯେ ହଉନି। ସରି, କ'ଣ ଖୋଜୁଛ ଖାଲି ଏମିତି?
ମାନେ ମୁଁ ଜାଣିପାରୁନି କ'ଣ କରିବି, ମତେ ଗୋଡ଼ ହାତ ବହୁତ କୋଉଥିରେ?
ଏଇଟାରେ ପୁଛିଲନି?
ସେଇଟା ଅଳିଆ ହେଇଯିବ।
ଆଜି ତ ଦୀପ ଫିପ ପୋଛା ହେଇଥିଲା ନା ସେଇଟାରେ? ଏଇଟା ତ ଗ୍ୟାସ୍।
ଏଇଟା ମୁଁ ମାଜିକି ରଖିଥିଲି, ଏଥର ପୋଛି ଦଉଛି ଟିକେ। ଝିଟିପିଟି ଯଦି ଚଢ଼ି ଯାଇଥିବ ବନେ।
ଝିଟି ପିଟି ଝିଟି। ରୁଟି ପାଇଁ ପୁରା ରେଡ଼ି। ଖଟରେ କରିବି।
ଆଉ ତଳେ ବସିବ।
ଆଉ ଏଇଠୁ କ'ଣ ନେବି ନା ଏଇଟା ତ କିଛି ନାହିଁ, ଏଇଟା ବୋଧେ ଅଟା ଗୁଣ୍ଡ।
ଭଲ କପଡ଼ା ଗୋଟେ ହେଲେ ପୋଛି ଦିଅନ୍ତି। ଫ୍ୟାନ୍ ଚଲେଇବେ, ଶୁଖି।
ଶୁଖିଗଲା ପରେ ହବ ନା? ଏଇଟା ଓଦା ଅଛି ନା ତେଲ ମାରିଛ? ଓଦା ଅଛି।
ଓଦା ଅଛି।
ହଁ।
ବହୁତ ବଢ଼ିଆ।
ହୁଁ? ଏଇଟା ଗ୍ଲୁକୋନ୍ ଡି ପକେଇ କରିବ ନା? ଗ୍ଲୁକୋଜ, ଗ୍ଲୁକୋନ୍ ଡି ପକେଇ କରିବ?
ନା, ଏଇଟା ମୁଁ ଅଟା ରଖିଛି, ଗ୍ଲୁକୋନ୍ ଡି ଦବ।
ଓହୋ। ହଉ, ସବୁ ତ ତମ। ଆଉ କେତେଟା ରୁଟି ରହିଲା? ଦୁଇଟା।
ଦୁଇଟା ରହିଲା।
ରୁଟି କଲେ କେମିତି ଲାଗୁଛି? ରୁଟି ଆଉ ଭାତ ଭିତରେ ତମକୁ କୋଉଟା ଇଜି?
ଭାତ ଇଜି ନା, ରୁଟି କେତେ ଟେନସନ୍ ଦେଖୁଛ ତ।
ଟେନସନ୍?
ଆଉ ରୁଟି, ମୋତେ ରୁଟି ନା ଖାଇବାକୁ ଭଲ ଲାଗେ ନା ବନେଇବାକୁ ଭଲ ଲାଗେ।
ଖାଇବାକୁ ବି ଭଲ ଲାଗେନି, କିନ୍ତୁ ଭଲ ବନଉଛ ତ।
ଏତେ ଆସେନି।
ଏ ରୁଟି ହେଇଛି ତ।
ଏତେ ବନେଇ ଆସେ ଦେଖ।
ବଢ଼ିଆ ସେ ବନଉଛ।
ପରଟା ବନେଇଲେ ଲେଟ୍ ବୋଲି ରୁଟି ବନେଇ ଦେଇଛି, ଆଉ ଏଥିରେ ଘିଅ ଟିକେ ମୁଁ ଦେବି।
ଗୁଲି ତ ହଉଛି ଆଟଲିଷ୍ଟ। ମୁଁ ତ ଗୋଟେ ବନେଇ ମାନେ ପୁରା ଅଲଗା ପ୍ରକାର।
ଗୁଲି ବି ହଉନି, ଚଳିବ ଟିକେ ଅଛି।
କେତେଟା ହେଇଛି?
ଗଣିନି, 10ଟା 12ଟା ହେଇଥିବ ଆଉ। ଟିକେ ପଲଟି ଦେଲେ ହିଁ କର।
ଏଗୁଡ଼ା ବଳିବ ଅଟା ଗୁଣ୍ଡ ଗୁଡ଼ା କ'ଣ କରିବ?
ରଖିଦେବେ, ଡବାରେ ପୁରେଇଦେବେ। ଶୁଖାଟା ଏଇଥିରେ ଭଲ ହେଉଛି।
କୋଉଥିରେ?
ନା, ଏଇଠି କଲେ ଖଟରେ ବସିକି ଭଲ ହଉନି। ଏଥିରେ କାଟୁଛି ବୋଲି ମୁଁ ଖଟରେ ବସିକି କରେ।
ଶେଷ। ସେଟା ଧୋଇଲ କାହିଁ? କାଲି ଧୋଇଥାନ୍ତ।
ମୁଁ ଏଟା ବତୁରେଇ ଦେଇଥିଲି।
ବତୁରେଇ କୁଆଡ଼େ ହବ? ପାଣି ସର୍ଟେଜ ଅଛି ଟିକେ।
ବତୁରେଇ ଦେଇଥିଲି ଖାଲି। ସର୍ଟେଜ ଅଛି ଜାଣିଛି।
କଣ ବତୁରେଇଲେ ସେଇଟା?
ଉଠିଲ ଟିକେ।
ଭଜା ଦେଖ, ନହେଲେ ପୁଣି
ପୋଡ଼ିଯିବ ନା? ଦେଖୁଛି, କିଛି ହବନି, ମୁଁ ଓହ୍ଲେଇ ଦେବି ନା ଭଜା। ରୁଟି କରିବି।
ପକେଇଦେବ। ହେଇଗଲାଣି କି?
ଫ୍ରେଣ୍ଡସ୍, ଅପେକ୍ଷାର ଅନ୍ତ ଏପର୍ଯ୍ୟନ୍ତ ଘଟି ନାହିଁ। ପରଟା କମ୍ ରୁଟି ତିଆରି ଚାଲି, ରୁଟି କମ୍ ପରଟା ତିଆରି ଚାଲିଛି, କାହିଁକିନା ଇଏ ଆଜି କରୁଛନ୍ତି ସୋମବାର। ତ ସୋମବାରରେ ମାନେ କ'ଣ କରାହେବନି, ସେକା ହେବନି।
ତରକାରୀ ହେଇଗଲା।
ତରକାରୀ ହେଇଗଲା। ତରକାରୀ ରେଡ଼ି ନା?
ହୁଁ।
ହଁ।
ତରକାରୀ ତ ନୁହଁ, ଭଜା ଆଉ।
ହଁ, ଭଜା, କୋବି ଭଜା, ଆଳୁ କୋବି ଭଜା ଆଉ ରୁଟି। ଆଉ ସରି, ରୁଟି କମ୍ ପରଟା। ଆଉ ଏଠି ଯାହା ଟିକେ ଘିଅ ଫିଅ ଦେଇ ଦିଆହବ। ପୁଣି ଏମିତି ଫୁଲେଇ ଦେଲାଣି, ମାନେ ରୁଟି ଖାଲି ଏମିତି।
ସେକନ୍ତିନି।
ହଁ, ନ ସେକିକି ଏମିତି ଏମିତି ଚାପିକି ଫୁଲେଇକି ଖାଇଲେ ତ ବି ଭଲ ଲାଗିବ।
ହଁ।
ନା? ଆଉ ତ ଘିଅ କାହିଁ ଦଉଛ?
ତମେ ତ କହିଲ ଘିଅରେ ଖାଇବି।
ନା, ଘିଅ ପେଟ ଖରାପ ହବ ଟିକେ।
ଆପଣ କହିଲେ କି ମୁଁ କାଢ଼ିଛି କଷ୍ଟ।
ହଁ, ଦେଇଦିଅ। ନାଇଁ, ଘିଅ ବାହାର କରୁଛନ୍ତି ସାର୍, ଦିଅ।
ରୋଷେଇ ତ କଥା କହୁଛି।
ରଖି ହବନି ନା। ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ରୁଟି ବନା ଚାଲିଛି। ରୁଟି ଓକେ ଏଣ୍ଡ ହେଲା ପରେ ଖାଇଲା ବେଳକୁ ଦେଖିବା କ'ଣ କେମିତି ହେଇଛି। ଠିକ୍ ଅଛି ନା କ'ଣ କହୁଛ?
କିଛି ନାହିଁ, ଗରମ ଲାଗିଲାଣି ବହୁତ।
ଝାଳ ବାହାରିଗଲାଣି ପୁରା ତ, ଏସବୁ ଝାଳ ହେଇଗଲାଣି।
ଜଲ୍ଦି ଜଲ୍ଦି କରିଦେଉଛି।
ମେକଅପ୍ ହେଇଥିଲା ବୋଧେ ନା?
ଦିୱାଲିରେ ଟିକେ।